ତ ଭାଇମାନେ, ଆମ ଭାରତବର୍ଷରେ କିଛି ନା କିଛି ଦୁର୍ଘଟଣା ଘଟି ଆସୁଥିଲା ଆଉ ଏବେ ଘଟୁଛି ଆଉ ଆଗକୁ ମଧ୍ୟ ଘଟିବ। ସେ ଛୋଟ ଦୁର୍ଘଟଣା ହଉ କି ବଡ଼ ଦୁର୍ଘଟଣା ହଉ, ସେ ବସ୍ ଦୁର୍ଘଟଣା ହଉ କିମ୍ବା ଟ୍ରେନ୍ ଦୁର୍ଘଟଣା ହଉ, ଦୁର୍ଘଟଣା ଘଟି ଆସୁଛି ଆଉ ଆଗକୁ ମଧ୍ୟ ଘଟିବ। ଏ ସମାଜ ଥିବା ଯାଏ କିଛି ନା କିଛି ଦୁର୍ଘଟଣା ଘଟି ଚାଲିବ। ଆଉ ସେ ଦୁର୍ଘଟଣାକୁ ରୋକିବା ପାଇଁ ଗୋଟିଏ ମାଧ୍ୟମ ହେଲା ସମାଧାନ। କେମିତି କରାଯାଇପାରିବ ଏହାର ସମାଧାନ? କେମିତି ରୋକାଯାଇପାରିବ ଘଟୁଥିବା ଦୁର୍ଘଟଣା?
ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ଆସୁଛି। ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ତେବେ ବାହାନଗା ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଥିବା ଯାହା ଖବର ଆସି ପହଞ୍ଚୁଛି, ଯାହା ଆପଣ ଶୁଣୁଛନ୍ତି।
ଏବେ ରିସେଣ୍ଟଲି ଆମ ଓଡ଼ିଶାରେ ବହୁତ ବଡ଼ ଗୋଟେ ରେଳ ଦୁର୍ଘଟଣା ଘଟିଲା, ଯେଉଁଥିରେ 300ରୁ ଅଧିକ ଲୋକ ମୃତ୍ୟୁବରଣ କରିଲେ ଆଉ 1000ରୁ ଅଧିକ ଲୋକ ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଏଥିପାଇଁ ଦାୟୀ କିଏ? ସରକାର ନା ରେଳ କର୍ମଚାରୀ ନା ସାଧାରଣ ଜନତା? ଏଥିପାଇଁ ଦାୟୀ କିଏ? ଆଜ୍ଞା ସାର୍, ଏଇ ଯୋଉ ଦୁର୍ଘଟଣା, ବହୁତ ବଡ଼ ଦୁର୍ଘଟଣା ଘଟିଲା, ଏଟା କରମଣ୍ଡଳ ଏକ୍ସପ୍ରେସର ପ୍ରଥମ ଦୁର୍ଘଟଣା ନୁହଁ। ୟା ପୂର୍ବରୁ ଅନେକ ଥର ଦୁର୍ଘଟଣା ହେଇଛି। ତଥାପି ସରକାର, ରେଲୱେ ଡିପାର୍ଟମେଣ୍ଟ ସଚେତନ ନାହାନ୍ତି କଣ ପାଇଁ? 2002ରେ ମଧ୍ୟ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ଘଟେଇଥିଲା, ଯୋଉଟାକୁ ଭୁବନେଶ୍ୱରରେ ଦୁର୍ଘଟଣା ଘଟେଇଥିଲା, ମାନେ ଟ୍ରେନ୍ ଚଳାଚଳ ପାଇଁ ଦୁର୍ଘଟଣା ଘଟିଥିଲା, ଯୋଉଥିରେ 10 ଜଣ ଲୋକ ମରିଥିଲେ ଆଉ 100ରୁ ଅଧିକ ଲୋକ ଇଞ୍ଜର ହେଇଥିଲେ। 2006 ମସିହାରେ ମଧ୍ୟ ରେଳ ଦୁର୍ଘଟଣା ଘଟିଥିଲା, ଯୋଉଥିରେ କରମଣ୍ଡଳ ଏକ୍ସପ୍ରେସ ଗୋଟେ ଭଲ ଟ୍ରେନକୁ ଧକ୍କା କରିଥିଲା ଆଉ ସେ ଧକ୍କାରେ 10 ଜଣ ଲୋକ ମୃତ୍ୟୁବରଣ କରିଥିଲେ ଆଉ 50ରୁ ଅଧିକ ଲୋକ ଇଞ୍ଜର ହୋଇଥିଲେ। ଏ ମଧ୍ୟ କରମଣ୍ଡଳ ଏକ୍ସପ୍ରେସରେ ଦୁର୍ଘଟଣା ଘଟିଥିଲା। 2010ରେ ମଧ୍ୟ ସେମ୍ କେସ୍, ଗୁଣ୍ଠାକାଲ ଏରିଆରେ ଏ ଦୁର୍ଘଟଣା ଘଟିଥିଲା, ଯୋଉଥିରେ କରମଣ୍ଡଳ ଏକ୍ସପ୍ରେସ ଗୋଟେ ଭଲ ଟ୍ରେନକୁ ଯାଇ ଧକ୍କା ଦେଇଥିଲା, ଯୋଉଥିରେ 20ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ଆଉ 100ରୁ ଅଧିକ ଲୋକ ଇଞ୍ଜର ମଧ୍ୟ ହୋଇଥିଲେ। ଇଏ ବି ଖାମଖିଆଲ। ତାପରେ ଯାଇ ଯାଇ 13 ବର୍ଷ ପରେ ଘଟିଲା ବାହାନଗା ଷ୍ଟେସନରେ ବହୁତ ବଡ଼ ଦୁର୍ଘଟଣା, ଯାହା ଦେଶର ସମସ୍ତଙ୍କ ଆଖିରେ ଲୁହ ବାହାର କରିଦେଲା। ଏଥିପାଇଁ ଦାୟୀ କିଏ? ତ ଗାଇଜ, ଇନଭେଷ୍ଟିଗେସନ ଚାଲିଛି। ଦୁର୍ଘଟଣା ଘଟିବାର ସତ୍ୟତା କ'ଣ ଏବେ ଯାଇ ପବ୍ଲିକାଲି ଆନାଉନ୍ସମେଣ୍ଟ କରାଯାଇନି। ଯେବେ ଆନାଉନ୍ସମେଣ୍ଟ କରାହବ, ସେବେ ମୁଁ ଆପଣଙ୍କୁ ପବ୍ଲିକାଲି ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କୁ କହିବି। ଭିଡ଼ିଓ ଆଜି ଏତିକି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ ଭଗବାନ। ଦୁନିଆ କାଲି ନାହିଁ, ସବୁବେଳେ ଏନ୍ଜୟ କରି ବଞ୍ଚିବାକୁ ଚେଷ୍ଟା କର।